ଭଗବାନ ଦତ୍ତାତ୍ରେୟଙ୍କର ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ମାର୍ଗଶିର ପୂର୍ଣ୍ଣିମା ଦିନ ଭଗବାନ ଦତ୍ତାତ୍ରେୟଙ୍କର ଜୟନ୍ତୀ ପାଳନ ହୋଇଥାଏ। ଦତ୍ତାତ୍ରେୟ ଥିଲେ ମହର୍ଷି ଅତ୍ରି ଏବଂ ତାଙ୍କ ପତ୍ନୀ ଅନସୂୟାଙ୍କର ପୁତ୍ର। ସତୀ ଅନସୂୟା ତପସ୍ୟା କରି ନିଜ କାମନା ଅନୁସାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିମୂର୍ତ୍ତିଙ୍କର ଗୁଣ ଥିବା ଏହି ପୁତ୍ରଟିକୁ ସେ ପାଇଥିଲେ। ଦତ୍ତାତ୍ରେୟ ତ୍ରିମୂର୍ତ୍ତିଙ୍କର ଦ୍ୱାରା ଦତ୍ତ ହୋଇଥିବାରୁ ତାଙ୍କର ନାମ ଦତ୍ତାତ୍ରେୟ ହୋଇଥିଲା। ତାଙ୍କର ତିନୋଟି ମସ୍ତକ ଏବଂ ଛଅଟି ହାତ ଥିଲା। ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନଙ୍କର 24ଟି ଅବତାର ବିଷୟରେ ଉଲ୍ଲେଖିତ ଅଛି। ତହିଁ ମଧ୍ୟରୁ ଏକ ଅବତାର ହେଉଛି ଦତ୍ତାତ୍ରେୟ। ଦତ୍ତାତ୍ରେୟ ଅଳର୍କ, ପ୍ରହ୍ଲାଦ ପ୍ରଭୃତି ବିଷ୍ଣୁ ଭକ୍ତମାନଙ୍କୁ ଆତ୍ମବିଦ୍ୟା ପ୍ରଦାନ କରିଥିଲେ। ଶାସ୍ତ୍ରରେ ଦତ୍ତାତ୍ରେୟଙ୍କୁ ତନ୍ତ୍ରାଧିପତି ମଧ୍ୟ କୁହାଯାଇଥାଏ। ଦତ୍ତାତ୍ରେୟଙ୍କର ପୂଜା ଆରାଧନା, ମନ୍ତ୍ରପାଠ, ସ୍ତୋତ୍ରପାଠ ଆଦିରେ ଚତୁର୍ଭଗ ଫଳ ମିଳିଥାଏ ତଥା ସବୁ ରୋଗ, ଶୋକ, ଯନ୍ତ୍ରଣା ଦୂର ହୋଇଥାଏ ବୋଲି କୁହାଯାଇଛି। ବିଶେଷ କରି ମାର୍ଗଶିର ପୂର୍ଣ୍ଣିମାରେ ତାଙ୍କର ଧ୍ୟାନ ପୂଜନରେ ଅନନ୍ୟ ମହତ୍ତ୍ୱ ରହିଛି। ବର୍ତ୍ତମାନ ଦତ୍ତାତ୍ରେୟଙ୍କର ମନ୍ତ୍ର ଆଡ଼କୁ ଯିବା। ତାଙ୍କର ମନ୍ତ୍ର ହେଲା ଓଁ ଦ୍ରାଂ ଦତ୍ତାତ୍ରେୟାୟ ନମଃ। ଓଁ ଦ୍ରାଂ ମନ୍ତ୍ରକୁ ମାନସିକ ରୂପରେ ଜପ କରାଯାଇଥାଏ। କେବଳ ଓଁ ଦ୍ରାଂ, ଓଁ ଦ୍ରାଂ, ଓଁ ଦ୍ରାଂ କହି ଚାଲିଲେ ମଧ୍ୟ ହୋଇଥାଏ। ତାପରେ ଧ୍ୟାନ ମନ୍ତ୍ର। ଜଟାଧରಂ ପାଣ୍ଡୁରଙ୍ଗಂ ଶୂଳହସ୍ତಂ କୃପାନିଧିಂ ସର୍ବରୋଗହରಂ ଦେବಂ ଦତ୍ତାତ୍ରେୟಂ ଅହଂ ଭଜେ। ଦତ୍ତ ଗାୟତ୍ରୀ ମନ୍ତ୍ର, ତାଙ୍କର ଗାୟତ୍ରୀ ମନ୍ତ୍ର। ଓଁ ଦିଗମ୍ବରାୟ ବିଦ୍ମହେ ଯୋଗୀଶ୍ୱରାୟ ଧୀମହି ତନ୍ନୋ ଦତ୍ତଃ ପ୍ରଚୋଦୟାତ୍। ସ୍ଫଟିକମାଳା ଧରିକି ଏ ମନ୍ତ୍ର ସବୁ ଜପ କରାଯାଇଥାଏ। ତେବେ ବର୍ତ୍ତମାନ ତାଙ୍କର ଏକ ସ୍ତୋତ୍ର ପାଠ କରିବା। ଶ୍ରୀ ଦତ୍ତାତ୍ରେୟ ସ୍ତୋତ୍ରମ୍। ଅସ୍ୟ ଶ୍ରୀ ଦତ୍ତାତ୍ରେୟ ସ୍ତୋତ୍ର ମନ୍ତ୍ରସ୍ୟ ଭଗବାନ ନାରଦ ଋଷିଃ, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ଦତ୍ତ ପରମାତ୍ମା ଦେବତା, ଶ୍ରୀ ଦତ୍ତ ପ୍ରୀତ୍ୟର୍ଥେ ଜପେ ବିନିଯୋଗଃ। ସ୍ତୋତ୍ରମ୍। ଜଗଦୁତ୍ପତ୍ତି କର୍ତ୍ରେ ଚ ସ୍ଥିତି ସଂହାର ହେତବେ ଭବପାଶ ବିମୁକ୍ତାୟ ଦତ୍ତାତ୍ରେୟ ନମୋସ୍ତୁତେ। କର୍ପୂରକାନ୍ତି ଦେହାୟ ବ୍ରହ୍ମମୂର୍ତ୍ତିଧରାୟ ଚ ବେଦଶାସ୍ତ୍ର ପରିଜ୍ଞାୟ ଦତ୍ତାତ୍ରେୟ ନମୋସ୍ତୁତେ। ଜରା ଜନ୍ମ ବିନାଶାୟ ଦେହ ଶୁଦ୍ଧି କରାୟ ଚ ଦିଗମ୍ବର ଦୟାମୂର୍ତ୍ତେ ଦତ୍ତାତ୍ରେୟ ନମୋସ୍ତୁତେ। ହର୍ଷ ଦୀର୍ଘ କୃଶ ସ୍ଥୂଳ ନାମ ଗୋତ୍ର ବିବର୍ଜିତଃ ପଞ୍ଚଭୂତୈକଦୀପ୍ତାୟ ଦତ୍ତାତ୍ରେୟ ନମୋସ୍ତୁତେ। ଯଜ୍ଞଭୁକ୍ତେ ଚ ଯଜ୍ଞାୟ ଯଜ୍ଞରୂପଧରାୟ ଚ ଯଜ୍ଞପ୍ରିୟାୟ ସିଦ୍ଧାୟ ଦତ୍ତାତ୍ରେୟ ନମୋସ୍ତୁତେ। ଆଦୌ ବ୍ରହ୍ମା ମଧ୍ୟ ବିଷ୍ଣୁ ଅନ୍ତେ ଦେବଃ ସଦାଶିବଃ ମୂର୍ତ୍ତିତ୍ରୟ ସ୍ୱରୂପାୟ ଦତ୍ତାତ୍ରେୟ ନମୋସ୍ତୁତେ। ଭୋଗାଲୟାୟ ଭୋଗାୟ ଯୋଗଯଜ୍ଞାୟ ଧାରିଣେ ଜିତେନ୍ଦ୍ରିୟ ଜିତଜ୍ଞାୟ ଦତ୍ତାତ୍ରେୟ ନମୋସ୍ତୁତେ। ଦିଗମ୍ବରାୟ ଦିବ୍ୟାୟ ଦିବ୍ୟରୂପଧରାୟ ଚ ସଦୋଦିତ ପରಂ ବ୍ରହ୍ମ ଦତ୍ତାତ୍ରେୟ ନମୋସ୍ତୁତେ।
ଜମ୍ବୁଦ୍ୱୀପ ମହାକ୍ଷେତ୍ର ମାତାପୁର ନିବାସିନେ ଜୟ ମାନସ ତ୍ୱାं ଦେବ ଦତ୍ତାତ୍ରେୟ ନମୋସ୍ତୁତେ। ଭିକ୍ଷାଟनं ଗୃହେ ଗ୍ରାମେ ପାତ୍ରं ହେମମୟं କରେ ନାନାସ୍ୱାଦମୟୀ ଭିକ୍ଷା ଦତ୍ତାତ୍ରେୟ ନମୋସ୍ତୁତେ। ବ୍ରହ୍ମଜ୍ଞାନମୟୀ ମୁଦ୍ରା ବସ୍ତ୍ରେ ଚ କାଶଭୂତଲେ ପ୍ରଜ୍ଞାନଘନବୋଧାୟ ଦତ୍ତାତ୍ରେୟ ନମୋସ୍ତୁତେ। ଅବଧୂତ ସଦାନନ୍ଦ ପରಂ ବ୍ରହ୍ମ ସ୍ୱରୂପିଣେ ବିଦେହ ଦେହ ରୂପାୟ ଦତ୍ତାତ୍ରେୟ ନମୋସ୍ତୁତେ। ସତ୍ୟಂ ରୂପ ସଦାଚାର ସତ୍ୟଧର୍ମ ପରାୟଣ ସତ୍ୟାଶୟ ପରୋକ୍ଷାୟ ଦତ୍ତାତ୍ରେୟ ନମୋସ୍ତୁତେ। ଶୂଳହସ୍ତ ଗଦାପାଣେ ବନମାଳା ସୁକନ୍ଧର ଯଜ୍ଞସୂତ୍ରଧର ବ୍ରହ୍ମନ୍ ଦତ୍ତାତ୍ରେୟ ନମୋସ୍ତୁତେ। କ୍ଷରାକ୍ଷର ସ୍ୱରୂପାୟ ପରାତ୍ପରତରାୟ ଚ ଦତ୍ତମୁକ୍ତ ପରସ୍ତୋତ୍ର ଦତ୍ତାତ୍ରେୟ ନମୋସ୍ତୁତେ। ଦତ୍ତ ବିଦ୍ୟାଢ୍ୟ ଲକ୍ଷ୍ମୀଶ ଦତ୍ତ ସ୍ୱାତ୍ମ ସ୍ୱରୂପିଣେ ଗୁଣ ନିର୍ଗୁଣ ରୂପାୟ ଦତ୍ତାତ୍ରେୟ ନମୋସ୍ତୁତେ। ଶତ୍ରୁନାଶକରं ସ୍ତୋତ୍ରं ଜ୍ଞାନ ବିଜ୍ଞାନଦାୟକं ସର୍ବପାପं ସମं याति ଦତ୍ତାତ୍ରେୟ ନମୋସ୍ତୁତେ। ଇଦं ସ୍ତୋତ୍ରं ମହଦ୍ଦିବ୍ୟं ଦତ୍ତପ୍ରତ୍ୟକ୍ଷକାରକं ଦତ୍ତାତ୍ରେୟ ପ୍ରସାଦାଚ୍ଚ ନାରଦେନ ପ୍ରକୀର୍ତ୍ତିତम्। ଇତି ଶ୍ରୀ ନାରଦପୁରାଣେ ନାରଦ ବିରଚିतं ଦତ୍ତାତ୍ରେୟ ସ୍ତୋତ୍ରं ସୁସମ୍ପୂର୍ଣ୍ଣम्।